ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ଆଜି ଆମେ ଆଲୋଚନା କରିବା ବିଏସ୍କେୱାଇ ଠାରୁ ଆୟୁଷ୍ମାନ ଯୋଜନା କେତେ ଭଲ। ଆମେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରିବା, ବିଏସ୍କେୱାଇରେ କ'ଣ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଯୋଜନାରେ କ'ଣ ସୁବିଧା ରହିଛି। ଆସନ୍ତୁ ସେ ବିଷୟରେ ଜାଣିବା। କ'ଣ ପାଇଁ ପୂର୍ବ ବିଜେଡ଼ି ସରକାର ଏହାକୁ ଲାଗୁ କରିନଥିଲେ ଆୟୁଷ୍ମାନକୁ ଏବଂ ବିଏସ୍କେୱାଇରେ ଏମିତି କ'ଣ ରହିଥିଲା ଯାହା ଆୟୁଷ୍ମାନରେ ନାହିଁ ଆଉ ଆୟୁଷ୍ମାନରେ କ'ଣ ଅଛି ଯାହା ବିଏସ୍କେୱାଇରେ ନଥିଲା। ତେବେ କେଉଁଟା ଭଲ, କେଉଁଟା ଖରାପ, କ'ଣ ରହିଛି ପରିସୀମା, କେମିତି ପାଇବେ, କ'ଣ ହେବ, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଏଥିରେ ଆଲୋଚନା କରିବାକୁ ଯାଉଛେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବା ଶୁଭାରମ୍ଭ କରାଯାଇଛି ଏଇ ଆୟୁଷ୍ମାନ ଭାରତ ଯୋଜନା, ଯାହାକି 25 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ଏଥିରେ ସାମିଲ କରିବାକୁ ରହିଛି ଏବଂ 70 ବର୍ଷରୁ ଉପରେ ଯେଉଁ ରହିଛନ୍ତି, ଧନୀ ହେଉ କିମ୍ବା ଗରିବ, ସମସ୍ତଙ୍କୁ ଏହି ସୁବିଧା ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହାର କ୍ରାଇଟେରିଆ ଯାହା ରହିଛି, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଭାବରେ। ବିଏସ୍କେୱାଇରେ ଥିଲା କ'ଣ ଆଉ ଏଥିରେ ରହିଛି କ'ଣ, ସେ ବିଷୟରେ ତ ନିଶ୍ଚୟ ଭାବରେ ଆଗକୁ ଆଲୋଚନା କରିବା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକଙ୍କୁ ସାମିଲ କରିବାକୁ ଏବଂ ପୂର୍ବରୁ କେବଳ ରାସନ କାର୍ଡ଼ ଧାରୀ ଆୟୁଷ୍ମାନର ଲାଭ ପାଉଥିଲେ, ହେଲେ ଏବେ କରଦାତାଙ୍କ ଠାରୁ ଆରମ୍ଭ କରି ପେନସନ ଭୋଗୀ ବି ସାମିଲ ହେବେ। ଏବେ ଆସନ୍ତୁ ଦେଖିବା ବିଏସ୍କେୱାଇରେ କ'ଣ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଭାରତରେ କ'ଣ ରହିଛି ସୁବିଧା। ବିଏସ୍କେୱାଇରେ ଦେଶର 950 ହସ୍ପିଟାଲରେ ଚିକିତ୍ସା ସୁବିଧା ହେଲେ ଆୟୁଷ୍ମାନ ଭାରତରେ 27,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ସୁବିଧା ମାନେ ମିଳିବ ଏବଂ ରାଜ୍ୟ ବାହାରେ ସୀମିତ ହସ୍ପିଟାଲରେ ସୁବିଧା ମିଳୁଥିଲା ବିଏସ୍କେୱାଇରେ, ଯାହାକି ଏବେ ଭାରତର 27,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଏହି ସୁବିଧା ମିଳିବାକୁ ଯାଉଛି ଆପଣମାନଙ୍କୁ। ଆଉ ଆୟୁଷ୍ମାନ ଯୋଜନାରେ ଆଉ ଆୟୁଷ୍ମାନ ଅଧିକାଂଶ ହସ୍ପିଟାଲ ସୁବିଧା ବିଏସ୍କେୱାଇରେ କେବଳ ଗରିବ ପରିବାରକୁ 70 ବର୍ଷରୁ ଅଧିକ ବୟସକୁ ସୁବିଧା ମିଳୁଥିବା ବେଳେ ଆୟୁଷ୍ମାନରେ କିନ୍ତୁ ଧନୀ, ଗରିବ, ପେନସନ ଭୋଗୀ ଏବଂ କରଦାତା ସମସ୍ତଙ୍କର ଯାହା 70 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ସମସ୍ତଙ୍କୁ ଏହି ସୁବିଧା ମିଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଆପଣମାନେ ଜାଣିଥିବେ ଯେ ଏଥିରେ ରହିଥିଲା କ୍ରାଇଟେରିଆ କ'ଣ ନା ଆପଣମାନେ କେବଳ ଗରିବ ପରିବାର ଏଥିରେ ସାମିଲ ହୋଇପାରୁଥିଲେ। କିନ୍ତୁ ଏଥିରେ କ'ଣ ହେବ ନା 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ଲୋକ ରହିଛନ୍ତି, ସମସ୍ତଙ୍କୁ ସମାନ ସୁବିଧା ମିଳିବାକୁ ଯାଉଛି ଏଥିରେ। ଏବଂ ଆପଣମାନେ ଜାଣିଥିବେ ଯେ ବିଏସ୍କେୱାଇ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ 5 ଲକ୍ଷ ଥିଲା, ଯାହାକି ସମାନ ରହିଛି ଆୟୁଷ୍ମାନ ଯୋଜନାରେ। ଏବଂ ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ ଯେ ସେଥିରେ ମଧ୍ୟ ଗରିବ ପରିବାରକୁ ମିଳୁଥିଲା, ଏଥିରେ ବି ଗରିବ ପରିବାରକୁ ମିଳିବ ସମାନ ସୁବିଧା। କିନ୍ତୁ ଏଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ଏ ହେଉଛି ଗୋଟିଏ ଆୟୁଷ୍ମାନ ଯୋଜନାର ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଏଥିରେ। ଆଉ ଆପଣମାନେ ସେଥିରେ ସୀମିତ ସଂଖ୍ୟକ ହସ୍ପିଟାଲରେ ଯୋଜନା ପାଉଥିଲେ, ଯାହାକି ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ପାଇବେ ସବୁ। ଦେଖିବାକୁ ଗଲେ ଦେଶର 30,000 ପାଖାପାଖି ହସ୍ପିଟାଲରେ ଆପଣମାନେ ଏହି ସୁବିଧା ପାଇବାକୁ ଯାଉଛନ୍ତି। ଏ ହେଉଛି ଆଉ ଗୋଟେ ପଏଣ୍ଟ। କିନ୍ତୁ ପୂର୍ବ ସରକାରରେ କୁହାଯାଇଥିଲା ଏହା ଏକ ଇନ୍ସୁରାନ୍ସ କମ୍ପାନୀ ବହନ କରିବ ଏ ଟଙ୍କା ଏବଂ ବିଭିନ୍ନ ଆଳ ଦେଖାଇ ଏଭଳି ଭାବରେ ରହିଥିଲା। ରାସନ କାର୍ଡ଼ ଦେଖାଇଲେ ମିଳିଯାଉଥିଲା ସୁବିଧା, ତା ଏଥିରେ ମିଳିବନି ଏବଂ ଏହା ଇନ୍ସୁରାନ୍ସ କମ୍ପାନୀ ବହନ କରିବ, ଡାଇରେକ୍ଟ ସରକାର ବହନ କରିବେନି। ଏମିତି ବହୁତ ସାରା ଲମ୍ବା ଚିଠା ବାହାର କରି ତାହାକୁ ଲାଗୁ କରିନଥିଲେ ପୂର୍ବ ସରକାର। କିନ୍ତୁ ଏବେ ପୁଣି ଥରେ ଯେତେବେଳେ ଚେଞ୍ଜ ହୋଇଛି ସରକାର ଏବଂ ଏହାକୁ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ଯାଉଛନ୍ତି ସରକାର, ତେବେ ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣି ରଖିବା ଦରକାର ଯେ ଆପଣମାନେ କିଭଳି ଭାବରେ ଏହାର ସୁବିଧା ଉଠାଇ ପାରିବେ। ଏବଂ ଏଥିରେ ଆପଣମାନେ ଦେଖୁଛନ୍ତି ଯେ ବିଏସ୍କେୱାଇ ଯୋଜନାଟି ବନ୍ଦ ହେବାକୁ ଯାଉଛି। ଆୟୁଷ୍ମାନ ଯୋଜନା ଲାଗୁ ହେବା ମାତ୍ରେ ଏହା ବନ୍ଦ ହୋଇଯିବ ଏବଂ ଆପଣଙ୍କୁ ଏହା ଫେବୃଆରୀ ପରେ ଆପଣମାନଙ୍କୁ ଯାହା ମିଳିଯିବ, ଏ କାର୍ଡ଼ ଆପଣମାନଙ୍କୁ କିଭଳି ଭାବରେ ମିଳିବ, ଆପଣମାନେ ଯେମିତି ବିଏସ୍କେୱାଇ ପାଇଥିଲେ ସେଇଭଳି ଭାବରେ ଏହାକୁ ମଧ୍ୟ ପ୍ରଦାନ କରାଯିବ ଗୋଟିଏ କାର୍ଡ଼। ଏବଂ କାର୍ଡ଼ଟି କିଛି ଏଭଳି ଭାବରେ ରହିବ, ଯାହାକି ପୂର୍ବରୁ ଆମେ ଭିଡ଼ିଓରେ ଦେଖେଇଛେ, ସେଭଳି ଭାବରେ ରହିବ। ଏବଂ ଏଥିରେ ଆପଣମାନେ ଯାହା ବିଏସ୍କେୱାଇରେ ପାଉଥିଲେ ସେଭଳି ଭାବରେ ସୁବିଧା ପାଇପାରିବେ। ଏବଂ ଏଥିରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଏଥିରେ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ ମର୍ଜ ହୋଇଛି, ଯେଉଁଥିରେ କି ଆପଣମାନେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତର ରହିଛି କ୍ୟାସଲେସ୍ ଆପଣମାନେ ସୁବିଧା, ଯାହା ସୁବିଧା ପାଇପାରିବେ ହସ୍ପିଟାଲରେ, ଏଭଳି ଭାବରେ କହିଛନ୍ତି ସରକାର। ଏବଂ ଏଭଳି ଭାବରେ ଆପଣମାନେ ଜାଣିଲେ। ତାପରେ ଆପଣମାନେ ଜାଣିଥିବେ ଯେ ଆମର ବହୁତ ସାରା ପ୍ରବାସୀ ଓଡ଼ିଆମାନେ ବାହାରେ ରହୁଛନ୍ତି। ସେହିପରି ବିଏସ୍କେୱାଇରେ ସୀମିତ ଦାଦନ ଶ୍ରମିକଙ୍କୁ ମିଳୁଥିଲା ସୁବିଧା ଆଉ ଆୟୁଷ୍ମାନରେ ସମସ୍ତ ଦାଦନ ଶ୍ରମିକଙ୍କୁ ମିଳିବ ସୁବିଧା। ଆଉ ଦୁଇ କାର୍ଡ଼ ମଧ୍ୟରେ ସାମଞ୍ଜସ୍ୟ ହେଉଛି ଯେ ବିଏସ୍କେୱାଇରେ 3 କୋଟି 50 ଲକ୍ଷ ଲୋକଙ୍କୁ ସୁବିଧା ମିଳୁଥିଲା।
ଯାହାକି ଆୟୁଷ୍ମାନ ମଧ୍ୟ ସମାନ ରହିଛି ଏସବୁ ମଧ୍ୟରେ। ବିଏସ୍କେୱାଇ ଏବଂ ଏଇ ଯେଉଁ ରହିଛି ଆମର ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ସାମଞ୍ଜସ୍ୟ ଜାଣିପାରୁଥିବେ ଯେ ସାମଞ୍ଜସ୍ୟ ରହିଲା, କମନ୍ ଫ୍ୟାକ୍ଟର କ'ଣ ରହିଲା ନା ଆପଣମାନେ ସେଇ 3 କୋଟି ଉର୍ଦ୍ଧ୍ୱ ଲୋକଙ୍କୁ ସାମିଲ କରାଯିବ ଏଥିରେ ଏବଂ ଯାହା ରହିଛି କି 5 ଲକ୍ଷ ପୁରୁଷଙ୍କ ଏବଂ ମହିଳାଙ୍କ 10 ଲକ୍ଷ ପର୍ଯ୍ୟନ୍ତ ଏଥିରେ ରହିଛି ଚିକିତ୍ସା ସୁବିଧା। ଏବଂ ଆପଣମାନେ ଜାଣିଲେ ଯେ ଯାହାକି ରହିଛି ସାମଞ୍ଜସ୍ୟ ରହିଛି କ'ଣ ନା 70, ଯାହା ରହିଛି 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଶ୍ରେଣୀର ଲୋକମାନେ ଏଥିରେ ସୁବିଧା ପାଇପାରିବେ, ଚିକିତ୍ସା ସୁବିଧା। କିନ୍ତୁ ସେଥିରେ କ'ଣ ଥିଲା ନା ବିଏସ୍କେୱାଇରେ କେବଳ ଗରିବ ପରିବାରର ଯାହା ରହିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ ମହିଳା କି ପୁରୁଷମାନେ ଏହି ସୁବିଧା ପାଉଥିଲେ। ତେବେ ଆଉ ଗୋଟେ ରହିଲା କ'ଣ ନା ଆପଣମାନେ ଏଥିରେ 970ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଯେତେବେଳେ ବିଏସ୍କେୱାଇରେ ଦେଖାଉଥିଲେ, ସୁବିଧା ପାଉଥିଲେ ହସ୍ପିଟାଲରେ, ଏଥିରେ ଆପଣମାନେ ପାଇବେ 30,000 ପାଖାପାଖି ହସ୍ପିଟାଲରେ ଏଥିରେ ସୁବିଧା ପାଇବେ। ଏବଂ ଦାଦନ ଶ୍ରମିକମାନେ ବାହାରେ ରହୁଥିଲେ, ସୀମିତ ସଂଖ୍ୟାରେ ଆପଣମାନେ ହସ୍ପିଟାଲରେ ଦେଖାଇ ପାରୁଥିଲେ ଏବଂ ବହୁତ କମ୍ ଶ୍ରମିକମାନେ ଏହାର ସୁବିଧା ପାଉଥିଲେ। କେଉଁ ରାଜ୍ୟରେ ପାଉଥିଲେ ତ କେଉଁ ରାଜ୍ୟରେ ପାଉନଥିଲେ। କିନ୍ତୁ ଏବେ ଯେଉଁ ଆମର ଏଇଟା ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, ସେଥିରେ ସମସ୍ତେ ପ୍ରାୟ ସବୁ ହସ୍ପିଟାଲରେ ଆପଣମାନେ ଦେଖାଇ ପାରିବେ। ଦେଶର ଯେଉଁ କୋଣରେ ବି ଥାଆନ୍ତୁ ନା କାହିଁକି, ସେଥିରେ ଆପଣମାନେ ସୁବିଧା ପାଇପାରିବେ। ଏବଂ ଏଥିରେ ଗୋଟିଏ କାର୍ଡ଼ ମର୍ଜ ହୋଇକି ଆପଣମାନେ ଜାଣିଥିବେ, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଯାହା ରହିଛି ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ଗୋଟିଏ କାର୍ଡ଼ ପାଇବାକୁ ଯାଉଛନ୍ତି। କାର୍ଡ଼ର ରୂପରେଖ ଆପଣମାନେ ଜାଣିସାରିଛନ୍ତି କିଭଳି ଭାବରେ ଅଛି, ଯାହାକୁ ସ୍କ୍ରିନ୍ରେ ମଧ୍ୟ ଶୋ କରାହେଉଛି। ଏଭଳି ଭାବରେ କିଛି ପାଇବେ। ଆପଣମାନେ ନିଶ୍ଚିତ ଭାବରେ କୁହନ୍ତୁ କେଉଁ ଯୋଜନାଟି ଭଲ ଆଉ କେଉଁ ଯୋଜନାଟି ଖରାପ ରହିଛି। ତେବେ ସେଥିରେ କ'ଣ କମି ରହିଛି, ଏଥିରେ କ'ଣ କମି ରହିଛି, ଏଥିରେ କ'ଣ ଅଧିକା ଲାଭ ପାଉଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ବର୍ତ୍ତମାନ ପାଇଁ ତ ଏତିକି ରହୁଛୁ। ନମସ୍କାର।